ତଳେ ରଖିଦେ ନା, ବେଲ୍ଟ ତଳେ ରଖିଦେ। ହଁ, ହଉ। ହଁ, ସେ ସେତିକି ପୁରୁଣାରେ ନୂଆରେ କମ୍ ଦେଖେଇଲା, ଏ ପୁରୁଣାରେ କମ୍ ଦେଖେଇଲା, ନୂଆରେ ବେଶୀ ଦେଖେଇଲା। ସେ 2 ନମ୍ବରର ବିକେ ଦାସ।
ଏଙ୍କର ତ ସି ସିଫ୍ଟ ଡ୍ୟୁଟି ଥିଲେ, ଏ ତ ଜଷ୍ଟ ଆସିଲେ। ଗାଈ ବି ଆସିଗଲେଣି, ତାଙ୍କୁ ଖାଇବାକୁ ନେଇ ଆସି। ଆଜି ସକାଳୁ ଗାଈ ମିଳିଗଲେ, ଯାହା ହଉ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସି ସିଫ୍ଟରୁ ଆସିଗଲି।
ଗୋଟେ ଛୁଆ ଉଠିକି ଟିକେ ଗେଲ ହେଉଛି, ବୁଢ଼ା ହେଲାଣି। ଆଜି ମୁଣ୍ଡା ଆଉଁସି ଦିଅ, ତାପରେ ଉଠିବି। ଏଇ ତ 3ଟା 3:30ରେ ଶୋଇଛି ମୋ ପିଲା, କିନ୍ତୁ ଆଜି ତାର ଇନଷ୍ଟିଚ୍ୟୁଟ୍ରେ ଏକ୍ଜାମ୍ ଅଛି। ଫୁଲ ବୃଷ୍ଟି ହୁଏ, ଆମର ଫଳ ବୃଷ୍ଟି ହେଇଛି, ଲେମ୍ବୁ ବୃଷ୍ଟି। ଏମିତି ଦୁଇ ଚାରିଟା ଲେଖା ଡେଲି ପଡ଼ୁଛି। କାଲି ବି ଦେଲେ ଡିପାର୍ଟମେଣ୍ଟରେ, ଖୁସି ହେଲେ ନା? ହଁ।
ହଁ।
ଏଇସବୁ ଖଟା ଜିନିଷ କେତେ ବା ଖାଇବ ନା? ଆମେ ବୋଧେ ଗଣିକି ଚାରିଟା ପାଞ୍ଚଟା ଖାଇଥିବା କି ନାହିଁ ନା? ଆଉ ଆଚାର ଫାଚାର କଲେ ହୁଅନ୍ତା, କିନ୍ତୁ ଆମକୁ ତ ଏତେ ଆଚାର ପ୍ରିୟ ନୁହଁ ନା ମାନେ।
ନା।
ହଉ, ଖାଆନ୍ତୁ ସମସ୍ତେ, ଭଲ ନା?
ହଁ।
ବାବା, ମୁଣ୍ଡ ଆଉଁସି ଦେଇଗଲି, ପୁଣି ଆସିକି ଶୋଇପଡ଼ିଲୁ ଉଠିବୁ କହିକି। ଦେଖେ, ପୁଣି ତୁ ହିଁ ହଇରାଣ ହବୁ। ଉଠେ ଶୁନା ବାବା, ଉଠେ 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 ସୁନା। ଦେଖେ, ତୋ ପାଇଁ ମୋର 5 ମିନିଟ୍ ଗଲା ନା ତୋ ମୁଣ୍ଡ ଆଉଁସିବାରେ।
ମମ୍ମି।
ଓ।
ମୁଁ ବୁଝୁଛି, ବଟ୍ ଜଣା ପଡ଼ିଲା କ୍ୱେଶ୍ଚିନ୍ କରୁ କରୁ ସେଇଠି ଶୋଇଗଲି।
ଉଠ ନା ସୁନା, ଉଠିଯା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ରବିବାର, ବ୍ଲଗ୍ଟି ତ କଣ୍ଟିନ୍ୟୁ କରିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଚା ପିଇବନି କି? ଫୁଲ ତୋଳୁଛ?
ଫୁଲ ତୋଳୁନି ରେ।
ଆଉ?
ଫୁଲ ତ ତୋଳି ସାରିଲିଣି। ଏଇ ଯୋଉ କୁନ୍ଦୁରି ଗଛ ଗୁଡ଼ା ମାଡ଼ିକି ସବୁ ଗଛ ଗୁଡ଼ାକ ସବୁ ଦେଲାଣି, ସବୁ ନଷ୍ଟ କରିଦବ।
ନଷ୍ଟ କରିଦଉଛି। ଏଗୁଡ଼ା ସବୁ ବଣ କୁନ୍ଦୁରି ଗୁଡ଼ାକ ନା? ପୁରା ମାଡ଼ି ଯାଇଛି ଦେଖ। ସେ ଟଗର ଗଛକୁ ସେମିତି ମାଡ଼ିଗଲା, ସେ ନଷ୍ଟ ହେଇଗଲା। ଭାଇଆ, ତମ ଏନର୍ଜି ଡ୍ରିଙ୍କ ଆସିଗଲା, ନିଅ ନିଅ।
ହେଲା?
ହଁ।
Thank you, thank you.
ଏବେ ଖୁସି ନା?
ଓ, ଏଇଟା ଦରକାର ଥିଲା ରେ, ଏକଦମ ଦରକାର ଥିଲା। ବସ।
ହଁ, ଭଲ ହେଇଛି ନା ଚାଟା?
ଚା ଭଲ କ'ଣ, ଏକଦମ ଏତେ ସୁନ୍ଦର ଚା। ଏଇ କପେ ଚା ପିଇଦବ, ଯୋଉମାନେ ଚା ଆକ୍ଚୁଆଲି
ଏ ବାଇଆ, ଏଇଠି ତମର ଫଳି ଯାଇଛି କ'ଣ? ପିମ୍ପୁଡ଼ି କାମୁଡ଼ି ଦେଲା ନା କ'ଣ ମା?
ଫୁଲ ତୋଳିଲା ବେଳେ ସବୁ କ'ଣ କ'ଣ ପୋକ ଫୋକ ଗୁଡ଼ାକ ଇଏ ରହୁଛନ୍ତି, କାମୁଡ଼ିକି ପୁରା ପଳେଇ ଦେଇଛି, କୁଣ୍ଡେଇ ବି ହଉଛି।
ହାତ ମାରନି, ଆହୁରି ପଡ଼ିବ ସିଏ। ଏ ହେ, କେତେ ବଡ଼ଟା ଫଳି ଯାଇଛି ରେ।
ଯୋଉମାନେ ଚା ପିଅନ୍ତି, ସେମାନେ ଆକ୍ଚୁଆଲି ଜାଣିପାରୁଥିବେ ଆକ୍ଚୁଆଲି ସେ ଚାର କ'ଣ ଇଏ।
ମଜା। ଚାଲୁନ, ବେଡରୁମରେ ବସିକି ପିଇବା ନହେଲେ।
ହଁ, ଚାଲ ଚାଲ ଚାଲ।
କଣ୍ଢେଇ ଗାଧେଇ ପାଧେଇକି ରେଡ଼ି ହେଇଗଲାଣି। ଅଧା ପିନ୍ଧିଛି, ଅଧା ପିନ୍ଧିନି। ତା ପାଇଁ ଏଠି ଖାଇବା ବି ବାଢ଼ି ଦେଇଛି। ତା ବ୍ରେକଫାଷ୍ଟରେ ଅଛି କ୍ଷୀର ବର୍ନଭିଟା ଆଉ ରୁଟି। ବାବା, ଖାଇଦେଇକି କ'ଣ ଦେଖିବା କଥା ଦେଖେ, ଖା।
2 ମିନିଟ୍।
ଦେଖ, ବାଢ଼ି ଦେଇଛି ବାବା, ବାଢ଼ିବା ଖାଇବା ରଖନ୍ତିନି।
ବଢ଼ିଆ, ଠିକ ଆନ୍ସର କରୁଛି।
ଅଧା ପିନ୍ଧିନୁ ଯେ ଆହୁରି।
ହଉ, ଏମିତି ପଳେଇବି।
ହଁ, ଆଚ୍ଛା ଯିବୁ। ଆଜି ଯଦି ପ୍ୟାଣ୍ଟ ପିନ୍ଧିଥିବୁ ଦେଖିବୁ ହେଲା, ଏମିତି ହିଁ ଯିବୁ।
ମାମା ଆଲାଉ କରିବେ ନାଇଁ, ମତେ ଆଲାଉ କରିବେ।
ହଁ, କାହିଁକି? ତୁ କ'ଣ କେମିତି?
ଆରେ, ଚିହ୍ନା ପରିଚୟ ହେଇଗଲାଣି ନା ପୁରା।
ତୁ ପ୍ୟାଣ୍ଟଟା ବେଡ୍ ଉପରେ ପକେଇଛୁ ସୁନା?
ଆଉ କୋଉଠି ପକେଇବି?
ମୋ ମୁଣ୍ଡ ଉପରେ।
ମୁଁ ଭାବିଲି ଏବେ କହିବି।
ଦେଲୁ ତ କାନଟା ଘେଣେ।
ଭୁଲିଯିବି ମାମା, କନସେପ୍ଟ ମନେ ରଖିଛି ଭଲସେ।
ସବୁ ହେଇଯାଇଛି ନା?
ଲାଗୁଛି ତ।
ଆଜି ତ କଣ୍ଢେଇର 2ଟା ଏକ୍ଜାମ୍ ଅଛି, ଗୋଟେ 9ଟାରୁ 12ଟା ନା ବାବା, ଆଉ ଗୋଟେ 1ରୁ 5ଟା। ଆଉ
ସେଟା ଆକ୍ଚୁଆଲି ଗୋଟିଏ ଏକ୍ଜାମ, ଜେଇ ଆଡଭାନ୍ସ ସେମିତି ହିଁ ହୁଏ।
ଓହୋ।
2ଟା ପେପର ଥାଏ।
ମାନେ ତୁ ଯୋଉ ଏବେ ଯିବୁ, ଏକାଥରେ ସନ୍ଧ୍ୟା ବେଳକୁ ଆସିବୁ ନା? ହୁଁ। ଆରାମସେ ଯିବୁ, ପହଞ୍ଚିକି ଫୋନ୍ କରିବୁ। ଏ ପଇସା ନେଇକି ଯା, ଲଞ୍ଚଟା ବାହାରେ କରିବୁ ନା। ନେ ବାବା। ଆରାମସେ ଯିବୁ, ପହଞ୍ଚିକି ଫୋନ୍ କରିବୁ ସୁନା। ଆଉ ଖାଇବୁ ଯାହା ବି ହେଲେ, କହିବୁନି ନା ସମୟ ହେଲାନି, କାରଣ ତୋତେ ତ ଘଣ୍ଟେ ମିଳିବ ନା ସମୟ।
ତମକୁ କହିଦେବି ମୁଁ ଖାଇଛି।
ହଁ, ଆଚ୍ଛା। ଫୋନ୍ କରିବୁ। ଇଏ ତ ତାଙ୍କର ରେଡ଼ି ହେଇସାରିଲେଣି, ଏବେ ଯିବେ। ତାଙ୍କର ଗାଡ଼ିଟା ପଙ୍କଚର ହେଇଯାଇଛି।
ହଁ ପରା, ଗାଡ଼ିଟା ପଙ୍କଚର ହେଇଥିଲା। ଗାଡ଼ିଟା ମୋର ଟିକେ କେମିତି ଠିକ୍ ହବ, ସେଇଟା ମୋତେ ଗୋଟେ ବେଶୀ ଇଏ।
କାଲି କୋଉଠି? କାଲି ତ ଡ୍ୟୁଟି ବାଇକ୍ ନେଇକି ଯାଇଥିଲ ନା?
ହୁଁ, ମୋ ପୁଅ ତାର ବାଇକ୍ ନେଇକି ପଳେଇଲା ତ, ଯିବ ହିଁ ସେ ତାର।
ହେଲମେଟ୍ ଏଇଠି, ଏଇଠୁ ତ ବନେଇବ ନା?
ହଁ, ଏଇଠି କରିବ। ଆସେ।
ଆଜ୍ଞା, ରହିଲି ମୁଁ ତାହେଲେ।
ହଁ।
ସିଏ ତ ତାଙ୍କର ଗଲେ ଗାଡ଼ି ବାଗେଇବେ, ଗାଡ଼ି ବାଗେଇ ସାରି କ୍ଷୀର ଆଣିବେ, ଆଉ ଘର ଟିକେ କ'ଣ ସାମାନ ସରିଯାଇଛି ତାକୁ ଆଣିବେ। ସକାଳ ଫାଷ୍ଟ ହାଫ୍ କାମ ତ ସବୁ ସରିଗଲାଣି, ଗାଧୁଆ ପାଧୁଆ ହେଇକି ପୂଜା ପାଠ ବି ହେଇଗଲାଣି। କଣ୍ଢେଇ ତ 8:30 ବେଳକୁ ଯାଇଛି, ଆସିଲା ବେଳକୁ ତାର ସନ୍ଧ୍ୟା 5:30 କି 6ଟା ହେଇଯିବ। ଭୋରୁ 5ଟା 5:30ରୁ ଘର କାମ ଯେଉଁ ଆରମ୍ଭ ହୁଏ, ପୁରା ସଞ୍ଜ ଦେଲା ପର୍ଯ୍ୟନ୍ତ ନନ୍ଷ୍ଟପ୍ କାମ ହେବ। ସଞ୍ଜ ଦେଇ ସାରିଲା ପରେ ଆଉ ଏତେ ଭାରି କାମ ନଥାଏ, ପୁରା ହାଲକା ଫୁଲକା। ହାଲକା ଫୁଲକା ମାନେ କ'ଣ, ଏଇ ଯା ରାତି ରୋଷେଇ ଆଉ ମୋର ଯେଉଁ ଭିଡ଼ିଓ ଏଡ଼ିଟିଂ କରିବା, ପୋଷ୍ଟିଂ କରିବା, ଏଇସବୁ କାମ। କିନ୍ତୁ ଏ ସକାଳ ପହର କାମଟା ପୁରା ନାକେଦମ କାମ। ଏବେ ତ ସମୟ 12:35 ହେବାକୁ ଯାଉଛି। ଆଜି ତ ସଣ୍ଡେ, ନନଭେଜରେ ଆମର ଚିକେନ୍ ଚିଲି ଆଉ ଅଣ୍ଡା ଆମଲେଟ୍ ହେବ, ତା ସାଙ୍ଗକୁ ରୁଟି। ଚିକେନ୍ ଚିଲି ପାଇଁ ଯାହା ଯାହା ମସଲା ମସଲି ସବୁ ଦରକାର ମୁଁ ଏଠି ସବୁ ରେଡ଼ି କରିଦେଇଛି। କରେଇ ବସେଇ ତେଲ ବି ଦେଇଦେଇଛି। ଗ୍ରେଭିଟା ଖାଲି ଏଇଠି କରିବି। ତେଲ ତ ଗରମ ହେଇଗଲାଣି। ପ୍ରଥମରେ ଏଥିରେ ମୁଁ ଅଦା ରସୁଣ ଯେଉଁ ଛେଚିକି ରଖିଛି ଦେଇଦେବି। ଅଦା ରସୁଣ ତ ଭାଜି ହେଇଗଲାଣି, ଏବେ ଏଥିରେ କ୍ୟାପ୍ସିକମ୍ ଦେଇଦେବି। କ୍ୟାପ୍ସିକମ୍ ତ ଟିକେ ଭାଜି ହେଇଗଲାଣି, ପିଆଜ କାଟିକି ରଖିଛି ଦେଇଦେବି। ପିଆଜ ଆଉ କ୍ୟାପ୍ସିକମ୍ ସବୁ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ସବୁ ସସ୍ ଗୁଡ଼ାକ ଦେଇଦେବି। Tomato sauce, chilli sauce, soya sauce, ତାରି ସାଙ୍ଗରେ ସବୁ ଗୁଣ୍ଡ ମସଲା ଦେଇଦେବି। ଏଥିରେ ଅଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ହଳଦୀ। ଟିକେ ପାଣି ଦେଇଦେବି, ଗୁଣ୍ଡ ମସଲା ଗୁଡ଼ା ନହେଲେ ପୋଡ଼ିଯିବ।
ମସଲା ସବୁ ତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ କସ୍ତୁରୀ ମେଥି ଦେଇଦେବି। କିଛି କଞ୍ଚା ଲଙ୍କା ଚିରିକି ରଖିଛି, ଦେଇଦେବି। ଚିଲିକୁ ମୁଁ ପୁରା ଡ୍ରାଏ କରିବିନି, ଲଟପଟ କରିବି, ସେଥିପାଇଁ ଟିକେ ପାଣି ଦେଇଦେବି। 2 ଚାମଚ ଆରାରୁଟକୁ ପାଣିରେ ଗୋଳେଇକି ରଖିଛି, ତାକୁ ବି ଦେଇଦେବି। ଏବେ ତ ମୁଁ ଗ୍ରେଭିଟାକୁ ବାଡ଼ି ପଟକୁ ନେଇ ଆସିଛି। ଗ୍ରେଭିଟା ଫୁଟି ବି ଗଲାଣି। ଏବେ ଚିକେନ୍ ଗୁଡ଼ାକ ଛାଣିକି ରଖିଛି, ଦେଇଦେବି। ଏକୁ ଏବେ ମୁଁ 5ରୁ 7 ମିନିଟ୍ ଫୁଟେଇବି। କେତେ ସୁନ୍ଦର ପାଗ କରିଦେଲାଣି, ପୁରା ଥଣ୍ଡା ହାୱା ହେଉଛି। ବର୍ଷା ହେବ କ'ଣ କେଜାଣି। ମୁଁ କହୁ କହୁ ବର୍ଷା ପକେଇଲାଣି। ଜଷ୍ଟ ଏବେ ରୁଟି କରିକି ଆସିଲି। ଆଜି ତ ଏଙ୍କର ଆଉ ମୋର ଲଞ୍ଚ କରିବୁ। କଣ୍ଢେଇ ତ ତାର ବାହାରେ ଲଞ୍ଚ କରିବ, ଯେହେତୁ ତାର ଏକ୍ଜାମ୍ ଅଛି। ସେ ତ ସକାଳୁ 8:30ରୁ ଗଲାଣି, ଆସିଲା ବେଳକୁ ସନ୍ଧ୍ୟା 5:30 କି 6ଟା ହେଇଯିବ। ଏବେ ତ ଲଞ୍ଚ ଆୱାର ବି ହେଇଗଲାଣି। ଆମ ଦୁଇ ଜଣ ପାଇଁ ଖାଇବା ବି ବଢ଼ାବଢ଼ି କରିଦେଇଛି। ଖାଇବା ଗୁଡ଼ାକ ଟିକେ ପାଖରୁ ଦେଖେଇ ଦେଉଛି। ଇଏ ତ ହେଲା ଚିକେନ୍ ଚିଲି, ଅଣ୍ଡା ଆମଲେଟ୍, ଆମ୍ବ, ରୁଟି। ଏଟା ହେଲା ସଣ୍ଡେର ଲଞ୍ଚ। ଆଜି ସିନା ମୁଁ ଖାଇବି ବାଇଆ, କିନ୍ତୁ ମୋ ତଣ୍ଟିରୁ ଓହ୍ଲେଇବନି। ହଁ। ଭଲ ହେଇଛି। ଇଏ ତ ଖାଇଲେଣି, ମୁଁ ବି ଏଙ୍କ ସାଙ୍ଗରେ ଖାଇ ବସିବି। ଚିଲିଟା ଯେମିତି ଟେଷ୍ଟ ହେଇଛି, ମୋ କଣ୍ଢେଇ ଖାଇଥିଲେ 10 ଥର କହିଥାନ୍ତା, ମାମା ବଢ଼ିଆ ହେଇଛି। ରାତିରେ ଆସିକି ସେ ଖାଇବ ମୁଁ ଜାଣିଛି, ହେଲେ ବି ମା ମନ ମାନେ ବୁଝେନି। ହେଇଯିବ ନା? କବାଟଟା ପୁରା ଖୋଲି ହେଇନି। ତମେ ତ ଗାଡ଼ି ଏମିତି କାଢ଼ ଯେମିତି କି ସାଇକେଲ ବାହାର କଲା ଭଳିଆ। କଣ୍ଢେଇ ସେଦିନ ସେୟା କହୁଥିଲା, ବାବା କେତେ ଫଟ ଫଟ ଗାଡ଼ି କାଢ଼ନ୍ତି, ତାର ଅଭ୍ୟାସ ଅଛି। ଆରେ, ଟୁପୁର ଟୁପୁର ବର୍ଷା ପକେଇଲା ତ।
ବର୍ଷା ପକେଇବନି? ଦିଅ ମତେ ହେଲମେଟଟା ଦିଅ। ରେନକୋଟ୍ ଆଉ ନଉନି ହଉ।
ହଁ, କାହିଁ ନେବ? ଡ୍ରେସଟା ଭିଜୁ, ମୁଁ ତ ଅଛି, କ'ଣ ହବ? ଆସିବ କେତେବେଳକୁ?
2 ଘଣ୍ଟା ଖଣ୍ଡେ ଲାଗିବ କାମ।
ଇଏ ତ ଏବେ କୁଆଡ଼େ ଯାଉଛନ୍ତି, ତାଙ୍କର କ'ଣ ଟିକେ କାମ ଅଛି।
ଇଏ ଲଗେଇଦବ, ନହେଲେ ପାଣି ଛିଟା ମାରିବ।
ହଁ, ଆରାମସେ ଯିବ ଆଉ ପଳେଇ ଆସିବ। ହଁ, ଏବେ ତ ସମୟ 2:30 ହେଇଗଲାଣି। ଇଏ ପଳେଇଲେ, କଣ୍ଢେଇ ନାହିଁ ଘରେ, ଏବେ ମୁଁ ଏକଲା, ଆଉ ମୋ ଆଖିକି ନିଦ ବି ଆସିବନି। ଶୋଇପଡ଼ିଲେ ହେଲେ ଟିକେ ସମୟଟା କଟିଯାଆନ୍ତା। ସମୟ ତ 3:40 ହେଇଗଲାଣି। ଲୁଗା ସବୁ ତୋଳିକି ରଖିଥିଲି, ଫୋଲ୍ଡ କରୁଛି। ସତ କୁହନ୍ତୁ ତ, ଗଦାଏ ବାସନ ମାଜିଦେବେ ଯେତିକି ବାଧିବନି, ବାସନକୁ ସଜେଇଲା ବେଳେ ବାଧିବ। ସେମିତି ଦୁନିଆ କପଡ଼ା କାଚନ୍ତୁ, ଧୁଅନ୍ତୁ, ତାକୁ ଶୁଖାନ୍ତୁ କି ତୋଳନ୍ତୁ, ବାଧିବନି, ତାକୁ ଫୋଲ୍ଡ କଲାବେଳକୁ ବାଧିବ। ତେବେ ଯାହା ହଉ, ବ୍ଲଗ୍ଟି ତାହେଲେ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।